ସୁସ୍ଥ ଓ ସୁଖୀ ଜୀବନଶୈଳୀ ଜୀଇଁବାର ସରଳ ଉପାୟ। ଆଧୁନିକ ଯୁଗର ସବୁଠାରୁ ବଡ଼ ଅଭିଶାପ ହେଉଛି ପରିବର୍ତ୍ତିତ ଜୀବନଶୈଳୀ। ଜଙ୍କଫୁଡ୍ ଭଳି ଅଭ୍ୟାସ ଆଗରୁ ଲୋକଙ୍କୁ ରୋଗୀଣା କରୁଥିଲା। ତା'ପରେ ଡିଜିଟାଲ ଯୁଗ ଏବେ ଲୋକଙ୍କ ଜୀବନକୁ ଆହୁରି ଚାପଗ୍ରସ୍ତ କରିଦେଇଛି। ଓଟିଟି, ସୋସିଆଲ ମିଡିଆର ଗହଳି ଚହଳିରେ ଲୋକ ଶୋଇବା ଭୁଲିଗଲେଣି, ଯାହାର ଫଳ ହେଉଛି ଏମିତି କିଛି ରୋଗ ଯାହା କେବଳ କମ୍ ନିଦ୍ରା ପାଇଁ ହେଉଛି। ଆପଣ ଚାହିଁଲେ ଏକ ସୁସ୍ଥ ଜୀବନ ଯିଇଁପାରିବେ। ଆସନ୍ତୁ ଏବାବଦରେ ଡକ୍ଟର ସୁଧିର କୁମାର ଏକ୍ସରେ କ'ଣ ଟିପ୍ସ ଦେଇଛନ୍ତି ପଢିବା। 7 ଘଣ୍ଟା ପାଇଁ ଶୋଇବା ଅଭ୍ୟାସ ଆରମ୍ଭ କରନ୍ତୁ। ଦ୍ୱିତୀୟରେ, ଦିନକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟର ସମୟ ସୀମିତ କରନ୍ତୁ। ଶୀଘ୍ର ରାତ୍ରି ଭୋଜନ କରନ୍ତୁ। ଖାଇବା ପାଇଁ ସମୟ ୱିଣ୍ଡୋକୁ ସୀମିତ କରନ୍ତୁ। ଉଦାହରଣ ସ୍ୱରୂପ, ସକାଳ 9ରୁ ସନ୍ଧ୍ୟା 7 ମଧ୍ୟରେ ଖାଆନ୍ତୁ। ବାହାରେ ଖାଇବାଠାରୁ ଦୂରେଇ ରୁହନ୍ତୁ। ଘର ରନ୍ଧା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ମୃଦୁ ପାନୀୟ, ଅଲ୍ଟ୍ରା ପ୍ରୋସେସ୍ ପ୍ୟାକେଜ୍ ଖାଦ୍ୟ ଏବଂ ମିଠା ଠାରୁ ଦୂରେଇ ରୁହନ୍ତୁ। ଧୂମ୍ରପାନ ଏବଂ ମଦ୍ୟପାନ ଛାଡ଼ନ୍ତୁ। 30 ମିନିଟ୍ ପାଇଁ ଚାଲିବା ଆରମ୍ଭ କରନ୍ତୁ। ସପ୍ତାହରେ ଅତି କମ୍ରେ 5 ଦିନ ଏବଂ ପ୍ରତିଦିନ ଅତି କମ୍ରେ 5000ରୁ 6000 ଷ୍ଟେପ୍ ପାଇଁ ଲକ୍ଷ୍ୟ ରଖନ୍ତୁ। ସପ୍ତାହରେ ଦୁଇଥର ପ୍ରତିରୋଧ ପ୍ରଶିକ୍ଷଣ କରନ୍ତୁ। ଘରେ ଶରୀରର ଓଜନ ବ୍ୟବହାର କରି ଏହା କରାଯାଇପାରିବ। ରୋଜଗାର ଅନୁସାରେ ଖର୍ଚ୍ଚ କରନ୍ତୁ। ଲୋନ୍ ଠାରୁ ଦୂରେଇ ରହିଲେ ମାନସିକ ଅଶାନ୍ତି ଦୂର ହେବ। ଇକ୍ୱିଟି ବା ସେୟାର ମାର୍କେଟରେ ପୁଞ୍ଜି ଖଟାଇବା ଆରମ୍ଭ କରନ୍ତୁ। Bureau report, Zee Media.